ହେ ଗାଇସ୍, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଫୋନ୍ କରିମି ତାଙ୍କ ପାଖକୁ, पर ମୁଁ ଭାବୁଛି ସିଏ ମୋତେ କେତେ ଭଲ ପାଆନ୍ତି ପହଲେ ସେଇଟା ଦେଖିନିଏ, କାହିଁକିନା ମୁଁ ତାଙ୍କୁ ଫୋନ୍ କରିମି, ବଟ୍ ଭଏସ୍ ଚେଞ୍ଜ କରିକି କଥା ହେମି ତାଙ୍କ ସହିତ। ତ ସିଏ କ'ଣ କଥା ହେଉଛନ୍ତି, କ'ଣ ଝିଅମାନଙ୍କ ସହିତ କଥା ହୁଅନ୍ତି, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି। ସିଏ ସମସ୍ତେ କହୁଛନ୍ତି ନା କି ତାଙ୍କୁ ଆଉ ଗୋଟେ ବାହା କରିବା ଦରକାର, ଏମିତିକା ସେମିତିକା। ପହଲେ ଫୋନ୍ରେ କଥା ହେଇଯାଏ। 904। धरा पर को मेरे माँ के। Hello, hello.
ହୁଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ରାଜ କହୁଛ? ହ୍ୟାଲୋ।
ଆଜ୍ଞା, ରାଜ କହୁଛି।
ଆଉ କେମିତିକା ଅଛ?
ବହୁତ ଭଲ ଅଛି। ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କର ଶୁଭଚିନ୍ତକ କହୁଛି।
ଆଚ୍ଛା, କେମିତିକା ଶୁଭ ଚିନ୍ତକ କହୁଛନ୍ତି ଆପଣ?
କାହିଁକି ନା ମୁଁ ଆପଣଙ୍କର ବହୁତ ଭଲ ଚାହୁଁଛି, ସେଇଥିପାଇଁ ଆପଣଙ୍କୁ ଫୋନ୍ କରିଛି।
ଆଉ ଏ ଯେ ଭଲ ଚାହୁଁଛନ୍ତି, ତାଙ୍କ ନାମଟା କଣ?
ନା, ମୁଁ ଜାଣିବାର କ'ଣ ଦରକାର ଅଛି? ବାସ୍ କଥାଟା, ବାସ୍ ଭଲ ଭଲ କଥା କହିମି, ସେଇଟା ହିଁ ୟାଦ ରଖ, ଆଉ କ'ଣ।
ଭଲ ଭଲ କଥା କହିବ। ଓକେ, କୁହ, କଣ ଭଲ ଭଲ କଥା କହିବ ତମେ?
ତମେ ସେ ପ୍ରିୟା ସହିତ ଅଛ କାହିଁକି?
କିଏ ପ୍ରିୟା କୁହ ତ?
କିଏ ପ୍ରିୟା ମାନେ ତମ ସ୍ତ୍ରୀ କଥା କହୁଛି। ଏତେ ସବୁ ନାଟକ କରୁଛି, ସୋସିଆଲ ମିଡ଼ିଆରେ ତମ କଥା ସବୁ ଛାଡ଼ୁଛି, ତମେ ଛାଡ଼ି ଦଉନ।
ତୁମେ ମୋ ଶୁଭ ଚିନ୍ତକ ଆଉ ଏମିତି କଥା କହୁଛ?
ଆଉ କ'ଣ କହିବି? ତମ ଭଲ ପାଇଁ ହିଁ କହୁଛି।
ଶୁଭ ଚିନ୍ତକର ନାମଟା ନ ଜାଣିକି ମୁଁ କେମିତି କଥା ହେବି?
ଏ ଭାଇ, କପିରାଇଟ୍ କ୍ଲେମ୍ ଆସିଯିବ ରେ, ରଖିଦେ ରେ। सॉरी, आवाज़ कम कर दे, कॉपीराइट क्लेम आ जाएगा।
ତ ଶୁଭ ଚିନ୍ତକ କୁଆଡେ ଗଲ?
ସରି ସରି, ଏଇଠି ଜଣେ ଫୋନ୍ ବଜୁଥିଲା ନା, ସେଇଥିପାଇଁ।
ତୁମର ଫୋନ ସେପଟେ ବହୁତ ଆବାଜ ଆସୁଛି, ଶୁଭ ଚିନ୍ତକ।
କ'ଣ କରିବା, ଏଠି ଛୁଆମାନେ ଫୋନ୍ ବଜୁଛନ୍ତି। ଆଉ भाई, आवाज कम कर देना, आवाज आवाज। ହ୍ୟାଲୋ।
କୁହନ୍ତୁ।
ଆଉ ତମେ କେମିତି ଅଛ? ମୁଁ କହୁଛି ଯେ ପ୍ରିୟାକୁ ଛାଡ଼ିଦିଅ। ପ୍ରିୟାକୁ ଆଉ ମୋତେ ଲାଗୁନି କି ସିଏ ଆଉ ତମେ ତାକୁ ହେଲା ବାହା ହେବା ମତେ ଯିବା ଦରକାର ତାଙ୍କ ପାଖକୁ। ତମେ ଗୋଟେ କାମ କର, ଏସବୁ ତ ସିଏ ହେଲା ଜ୍ୟାଦା ଡ୍ରାମା କରୁଛି ସୋସିଆଲ ମିଡ଼ିଆରେ, ତମେ ଦେଖୁଛ। ତ ଫେର ତାକୁ ହେଲା ଏବେ ତମ ମୋତେ ଇଏ ବାଡ଼ୁ ସେ ବାଡ଼ୁ ତମ ନାଁର ବି କହୁଛି। ତ ମୋତେ ଲାଗୁନି କି ତା ସାଙ୍ଗରେ ରହିବା ତମର ହେଲା ଭଲ ବୋଲି। ଆଉ ତ ସିଏ ତ ତା ବାପଦାର ବି ପଡ଼ି ରହିଛି, ହଁ ନା?
ହଁ, ଠିକ କଥା କହୁଛ ତୁମେ। ତୁମେ ବାହା ହବ ମତେ?
ମୁଁ ଯଦି ଆପଣ ପ୍ରିୟାକୁ ଛାଡ଼ି ଦିଅନ୍ତି, ତାହେଲେ ମୁଁ ବାହା ହେଇପାରିବି ଆଉ।
ପ୍ରିୟାକୁ ମୁଁ କେବେଠୁ ଛାଡ଼ି ଦେଇଛି।
ଆଚ୍ଛା, ତ ଫିର ଗାଁକୁ କେବେ ଆସୁଛ?
ମତେ ଯଦି ତୁମେ ବାହା ହବ, ତାହେଲେ ତୁମେ ଏଠିକି ପଳେଇ ଆସ।
କୋଉଠି?
ବାଙ୍ଗାଲୋର।
ହଁ, ଜରୁର। ମୁଁ ତୁମ ପାଇଁ ତ ସିଏ ଯାଇପାରିଲାନି, ପର ମୁଁ ତୁମ ପାଇଁ ଜରୁର ଚାଲିଯିବି। ବେଙ୍ଗଲୋର କ'ଣ, ମୁଁ ତୁମ ସହିତ ପୁରା ସାତ ସମୁଦ୍ର ପାରିକି ହିଁ ଚାଲିଯିବି।
ତ ଚାଲି ଆସ ନା, ମୁଁ ତ କେତେବେଳେ ମନା କରୁଛି? ମୁଁ ତ କହୁଛି ପଳେଇ ଆସ ବୋଲି।
ଆଚ୍ଛା, ତମେ ଘରକୁ କେବେ ଆଉଛ? ତମେ ତାକୁ ଡିଭୋର୍ସ କେବେ ଦଉଛ?
ଡିଭୋର୍ସ ଦବାର ଜରୁରତ ନାହିଁ, ତୁମେ ବାହା ହେଇଯାଅ, ସେ କିଛି କହିବନି। ଆଉ ଶୁଭ ଚିନ୍ତକ ଚୁପ୍ ହେଇଗଲା ଯେ?
ଚୁପ୍ ନାହିଁ, ବାସ୍ ତମ କଥା ହିଁ ଭାବୁଛି, ତମ ଖିଆଲ ରହିଅଛି, ସେଇଥିପାଇଁ ଚୁପ୍ ହେଇଗଲି।
ତମକୁ କଣ ଲାଗୁଛି, ପ୍ରିୟାର ଭୁଲ ନା ରାଜର ଭୁଲ?
ମୋତେ ଲାଗୁଛି ସବୁ ସେ ପ୍ରିୟାର ଭୁଲ। ସେ ପ୍ରିୟା ଡାହାଣୀ ଏମିତିକା, ତାକୁ ହେଲା ବାହା ହେଇକି ତା ଶାଶୁ ତାର ରହିବା ଦରକାର। ସିଏ କିସ ନା ସେଠି ପଡ଼ି ରହିଛି ଦିଲ୍ଲୀର। ଆରେ, ସିଏ ତୁମ ସହିତ ଯିବା ଦରକାର, ଆଉ ସିଏ ସେଠି ପଡ଼ିଛି, ସେ କେମିତିକା କଥା ଗୋଟେ ଆଁ?
ଠିକ କଥା କହିଛ।
ଆଉ କ'ଣ, ମୁଁ ଯାହା କୁହେ ସବୁବେଳେ ଠିକ୍ କୁହେ, ଆଉ ମୁଁ ତୁମ ପାଇଁ ବି ଠିକ୍ ହିଁ କହୁଛି। ତମେ ସିନା ମୋ କଥା ମାନୁନ।
ସେଇଟା ଶୁଭ ଚିନ୍ତକ ବୁଝିପାରୁନାହାନ୍ତି ଆଉ।
କ'ଣ ବୁଝିପାରୁନି ଶୁଭ ଚିନ୍ତକ ତମର?
ଶୁଭ ଚିନ୍ତକ ସବୁ ବୁଝିପାରୁଛନ୍ତି, ବଟ୍ ମାନେ ପ୍ରିୟା ଦେବୀ ଯେ ମୋର ସ୍ତ୍ରୀ, ସିଏ ବୁଝିପାରୁନାହାନ୍ତି ଯେ କଣ କରିବା ଦରକାର, କଣ କରିବା ଦରକାର ନାହିଁ।
ଆରେ ସେଟା ଗୋଟେ ନିର୍ବୁଦ୍ଧିଆ, ବୁଦ୍ଧି ନାହିଁ ତାର। ଆଉ ହେଲା ସେଟା ଗୋଟେ, ମୁଁ ତା କିସ କହିମି କହୁନା ତା ନାଁର, ଏକ ନମ୍ବର କା।
ନା, ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ତୁମେ କହିତେ ରୁହ, କହିତେ ରୁହ, ଆହୁରି ଆହୁରି କିସ କୁହ।
ଏକ ନମ୍ବର କା ଚୁଡ଼େଲ ସିଏ। ଆଉ ହେଲା ସିଏ ତା ମୁଣ୍ଡ ବି ଖରାପ। କହୁଥିଲନି ସେତେବେଳେ ରାଗି ରାଗି ହୁଏ ତା ମାଆଙ୍କୁ। ଆଉ ବାହା ହେଲା, ସେ ତୁମ ସହିତ ଯିବ, ସେ କ'ଣ ସେଠି ବାପ ତାର ପଡ଼ି ରହିଛି?
ଆଉ ଟିକେ ବୁରାଇ କର ନା ପ୍ଲିଜ। କରତେ ରୁହ, କରତେ ରୁହ, ମୁଁ ତୁମକୁ ବାହା ହୁଅ ନ ହୁଅ, 500 ଟଙ୍କା ଗୋଟେ ପଠେଇଦେବି, ମତେ କରତେ ରୁହ ତାର ବୁରାଇ।
ଆରେ ତା ବୁରାଇ ତମେ 500 ଟଙ୍କାର ମୋ ପାଖରୁ କ'ଣ କରିବ?
କର କର କର।
ମୁଁ ତ ତା ବୁରାଇ ନ 500 ଟଙ୍କା ବି ନେଇକି କରିମି।
କର କର। ମୋ ଜୀବନଟାକୁ ହେଲ୍ କରିଦିଅ।
ତାକୁ ତମେ ଛାଡ଼ି ଦିଅ, ତମେ ତାକୁ ଡିଭୋର୍ସ ଦେଇଦିଅ, ଦେନେ ଯାଇକି ଖୁସିରେ ରହିବ। ଆରେ, ତମର ସବୁ ରେକର୍ଡ଼ିଂ ସିଏ ହେଲା ଛାଡ଼ି ଦଉଛି, ତାକୁ ନାଜ ନାହିଁ ଏତେ?
ନା, ତାକୁ ଲାଜ ନାହିଁ। ସେ ଏ ଯେ ଶୁଭ ଚିନ୍ତକ ଆଉ ମୋର ଯେ କଥା ହଉଛି, ମତେ ଲାଗୁଛି ଏଟା ବି ତାଙ୍କ କତିକି ପହଞ୍ଚିଯିବ।
ନା ନା ନା, ଏଟା ବି ତାକୁ
ଆଉ ଗୋଟେ କଥା ବି ଶୁଭ ଚିନ୍ତକ।
ହଁ, କୁହ କୁହ।
ସିଏ ଯେ ମାନେ ସେ ପ୍ରିୟା ତମର କିଏ? ମାନେ ତମର ଏଇ ସାଙ୍ଗ, ସାଥୀ, ଭଉଣୀ ନା କିଏ?
ପ୍ରିୟାର ମୋ ସାଙ୍ଗ ହବାର ଓକାତ ଅଛି? ମୋ ସାଙ୍ଗ।
ଆଚ୍ଛା, ନା, ସେଟା ତ ମୁଁ ଫିଲ୍ କରିପାରୁଛି। ସେଟା ମୁଁ ଫିଲ୍ କରିପାରୁଛି। ସେଇ ଗୋଟେ ଦୁନିଆର ବିଚିତ୍ର ଝିଅ, ବିଚିତ୍ର।
ତାକୁ ଛାଡ଼ିକି ତାକୁ ଛାଡ଼ିକି ତମେ ଆଉ ଗୋଟେ ବାହା ହେଇଯାଅ, କଥା ମାନ।
ଆଉ ଗୋଟେ କାହାକୁ ବାହା ହେବି, ତୁମକୁ?
ନା ନା, ମୁଁ ଝିଅ ଖୋଜିଦେମି ନା।
ନା, ମୁଁ ତୁମକୁ ହିଁ ବାହା ହେବି। ମୁଁ ଯଦି ବାହା ହେବି ତାହେଲେ ତୁମକୁ ହେବି, ନହେଲେ ଆଉ କାହାକୁ ହେବିନି।
ହଉ।
ଆଉ ସେ କାହିଁକି ଏତେ ଦବନି? ତା ପାଖରେ ସୋସିଆଲ ମିଡିଆ ପାୱାର ଅଛି, ସେ ସମସ୍ତଙ୍କୁ କହି କୁହାକି ତୁମକୁ
कौन सा सरदार जी? कौन सा सरदार जी?
बोला सरदार है कोई होगा।
हाँ। मिस्टर
इसमें एक बार फोन करो तो।
302। मेरा फोन, ମୋ ଫୋନ୍ କାଟିଗଲା, କାହିଁକିନା ଏଠି ହେଲା ମୋତେ କଥା ହେତେ ନାଗିବନି ସେଇଥିପାଇଁ। ହ୍ୟାଲୋ, ଫୋନ୍ ଯେ କାଟିଦେଲ।
ଫୋନ କାଟିଦେଲି କାହିଁକି ନା ତମେ ମତେ ଲାଗିଲା କି ତମେ ବହୁତ ବିଜି ଅଛ।
ଓହୋ, ତମକୁ ଏତେ ସବୁ ଲାଗେ କେମିତିକା ୟାର?
ଫିଲ୍ କରିପାରେ ସମସ୍ତଙ୍କୁ।
ଓହୋ ହୋ, ବାସ୍ ତମକୁ ପ୍ରିୟାଟା ଫିଲ୍ କରିପାରେନି ନା?
Right, you are right.
ଡାୟନ ହେ ଡାୟନ, ଛାଡ଼ି ଦିଅ ତାକୁ, ଆଉ ଗୋଟେ ଝିଅ ଦେଖିକି ବାହା ହେଇଯାଅ।
ଆଉ ଥରେ ଡାୟନକୁ ଆଉ ଥରେ ଡାୟନ କହିଦିଅ, 1000 ଟଙ୍କା ଏବେ ପଠେଇଦେବି।
କଲମୁହି ପୁରା। ଓ ଓହୋ ହୋ, 1000 ଟଙ୍କା ତାକୁ ତ 5000 ଟଙ୍କା ମତେ ବି କେହି କହିନେ ତାକୁ ଡାୟନ କହିମିନି।
କୁହ। କାହାକୁ?
ସିଏ ଡାୟନ, ଡାୟନ ବି ତ ଭଲ, ସିଏ ଡାୟନ ହତରୁ ଖୁଙ୍ଖାର। ଆଚ୍ଛା, ତମେ ତାକୁ ଭଲ ପାଅ ତ?
ନା।
ସତ କହୁଛ?
ସତ କହୁଛି, ମୁଁ ଭଲ ପାଇପାରିବିନି ତାଙ୍କୁ।
ମୁଁ ସେୟା ଭାବୁଥିନି, ବାହା ହେଲ କେମିତିକା ୟାର? ଜୋର ଜବରଦସ୍ତିରେ ତ ବାହା ହେଇନ?
ଜୋର ଜବରଦସ୍ତି ବାହା ହେଇଛି ମତେ।
ବନ୍ଧୁକ ଅଙ୍କା ଠେକିକି ନା କଣ?
ସେ କଥା ସେ କଥା ତ ଶୁଭଚିନ୍ତକ ସେ କଥା ସେ କହିଲେନି। ପ୍ରିୟା ଦେବୀ ସେ ଯେ କେମିତି ମ୍ୟାରେଜ କରିଥିଲେ ସେ ଷ୍ଟୋରିଟା କହିଲେନି ହେଲା। କଣ କଣ ଆଉ ଯିଏ ଆଉ ଶୁଭଜିତ, ଆଉ ଗୋଟେ କଥା କହିବି, ମାନେ ଯେ ଷ୍ଟୋରି ଗୁଡା ମୁଁ ମାନେ ତାଙ୍କ ଖିଲାପ ଦେଇଥିଲି ସେଗୁଡା ସେ ଦେଖେଇଲେନି, ଖାଲି ଯେ ଷ୍ଟୋରି ଗୁଡା ଦେଖେଇକି ମାନେ ଯେମିତି ମତେ ସମସ୍ତେ ଖରାପ କହିବେ ସେଇ ଷ୍ଟୋରି ଗୁଡା ଦେଖେଇଥିଲେ ଜାଣିଛ? ଷ୍ଟାଟସ ଗୁଡା ମୁଁ ରଖିଥିଲି।
Thank you.
Shubhachintaka କୁଆଡେ ଗଲ, ବାଧିଗଲା ନା କଣ?
ନା ନା, ବାଧି ନା ନା, ବାଧିନି, ବାସ୍ ଗୋଟେ କାମ ଆସିଗଲା ନା, ସେଇ କାମଟା କରୁଥୁନି।
ହ୍ୟାଲୋ।
ଆଉ ତମେ ତା ନାଁର ଏତେ ଭଲା ବୁରା କହିଦଉଛ ନା କିସ?
ଆଜ୍ଞା, କଣ କହିଲେ?
ତମେ ତାକୁ ବହୁତ ଭଲ ପାଅ ମତେ ଲାଗୁଛି।
ହଁ ନା, ଚେପାଟା ପାଏ ତାକୁ।
ପ୍ରେମ କର ସାୟଦ।
ମୁଁ ତାକୁ କେବେ ବି ଟିକେ ବି ଭଲ ପାଇନି, କେବେ ବି ଟିକେ ବି ଭଲ ପାଇନି।
ਪਰ ସିଏ ତମକୁ ବହୁତ ଭଲ ପାଏ ମତେ ଲାଗୁଥିଲା ଭିଡିଓ ଦେଖିକି।
ସେ ସବୁ ଡ୍ରାମା।
ଡ୍ରାମା ନୁହେଁ, ଡ୍ରାମା ନୁହେଁ।
ମୁଁ ତ ବୁଝିପାରୁନି, ଏଇଥିଲା ତୁମେ ତ କହୁଥିଲ ଯେ ପ୍ରିୟାର ବିପକ୍ଷରେ କହୁଥିଲ ଡାୟନ ଅଛି, ତାପରେ ଫେର କହୁଛ ଯେ ପ୍ରିୟା ତତେ ବହୁତ ଭଲ ପାଏ।
ନା, ତମ କଥାରୁ ଲାଗୁଛି ତମେ ପ୍ରିୟାକୁ ବହୁତ ଭଲ ପାଅ।
ମତେ ତ ଲାଗୁଛି ତୁମେ ଗୋଟେ ନିହାତି ପାଗିଳି ବୋଧେ ତା ଭଳିଆ। ଯେମିତି ସିଏ ଗୋଟେ ମେଣ୍ଟାଲ, ତୁମକୁ ବି ସେମିତି ମେଣ୍ଟାଲ ଲାଗୁଛି। ଭିଡିଓ ଦେଖି ଦେଖି ପ୍ରିୟା ଭଳିଆ ହେଇଗଲ ବୋଧେ।
ଆରେ ପ୍ରିୟା ଭଳିଆ କିଏ ହବରେ, ସେ ଇଏ ଭଳିଆ।
ଭେରି ଗୁଡ, କେବେ ହବନି ସେମିତି।
ହଉ, ଆପଣ ଯାଆନ୍ତୁ, ମୋର ବି ହେଲା କାମ ଆସିଗଲାଣି, କାମ କରୁଛି।
ହଉ, ଆଉ ଥରେ ଖାଲି ତାକୁ ଡାୟନ କହିଦିଅ।
କହିମିନି।
କହିଦିଅ, ପଇସା ନବ, ପଇସା ଦେଇଦେବେ, ବାହା ହବ ନାହିଁ, ତମେ ପଇସା ନେଇନିଅ।
କହିମିନି। କହିମିନି।
ଥରେ କହିଦିଅ।
ନା ନା ନା।
ଥରେ କହିଦିଅ।
ନା।
ପ୍ଲିଜ ଥରେ କହିଦିଅ ପ୍ଲିଜ, ମୁଁ ଯାଇକି ବାହା ହେଇକି ଆସିବି, କହିଦିଅ।
ମୁଁ ତମକୁ ବାହା ହେମିନି ନା।
ବୋଲୋ ବୋଲୋ ବୋଲୋ, ପ୍ରିୟା ଡାୟନ ହେ ବୋଲୋ। କୁହ। ମତେ ଲାଗୁଛି ତୁମେ ଟିକେ ହିନ୍ଦୀ ହିନ୍ଦୀ ମିଶା ମିଶା କହୁଛ ନା?
ମୁଁ ପ୍ରିୟ ଓଡ଼ିଆ କହୁଛି।
ହଁ, ସେଟା ମୁଁ ଜାଣିପାରୁଲି। ଆଉ ଥରେ ତମ ମୁହଁରୁ, ସତ କଥା କହୁଛି, ପ୍ରିୟା ଖିଲାପ ଗୁଟା ଶୁଣିବାକୁ ଏତେ ଭଲ ଲାଗୁଛି, ବିଶ୍ଵାସ କର। ମତେ ଆଜି ଇଚ୍ଛା ହଉଛି ମୁଁ ଅଫିସ ବି ଯିବିନି। ଆଉ ଥରେ କହିଦିଅ, ତାହେଲେ ମୁଁ ତୁମେ ଯାହା କହିବ ସବୁଥିରେ ରାଜି। ବେଳେ ବେଳେ।
କହିବିନି।
ବେଳେ କହି କହିବ ନା?
କହିମିନି, ଯାଉ ଜଲ୍ଦି। ନା ନା ନା।
ତାହେଲେ ପ୍ରିୟା ବହୁତ ଭଲ।
ସିଏ ବହୁତ ଭଲ ଆଉ ତୁମକୁ ବହୁତ ପ୍ୟାର କରେ, ଆଉ ତମେ ତାକୁ ଛାଡ଼ିକି ପଳେଇଛ।
ମତେ ତ ଲାଗୁଛି ତୁମେ ଆଉ ଗୋଟେ ମହା ପାଗଳି ବୋଲି। ତୁମେ ତ ନିହାତି ଗୋଟେ ଛିଟା। ତୁମକୁ ତ ରାଞ୍ଚି ହସ୍ପିଟାଲ କରିଦବା କଥା, ବୁଝିଲ? ତ ତମ ଭଳିଆ ପାଗଳିକି ରାଞ୍ଚି ହସ୍ପିଟାଲରେ କରିଦବା କଥା। ଏଇ ଟିକେ ଆଗରୁ ତମେ କହୁଥିଲ କି ପ୍ରିୟାକୁ ଛାଡ଼ିଦିଅ, ପ୍ରିୟାକୁ ଇଏ କରିଦିଅ। ତମେ କଣ ଭାବୁଥିଲ? ମୁଁ ପ୍ରିୟାକୁ ତୁମକୁ କହିବି ନା ପ୍ରିୟା ବହୁତ ଭଲ? ଏଟା କେବେ ହବନି, ଏଟା କେବେ ଶୁଣିବାକୁ ତମେ ପାଇବନି, ଠିକ ଅଛି? ଚୁଡ଼େଲ ଥିଲେ ଚୁଡ଼େଲ ଅଛ, ଜୀବନ ସାରା ଚୁଡ଼େଲ ରହିବେ।
ଆଉ ସିଏ ଚୁଡ଼େଲ କେବେ ନୁହେଁ, କେବେ ରହିବନି, କେବେ ବି ହବନି। ସୋ ବାଇ ଆବି, କାହିଁକି ନା ମୁଁ କାମ କରୁଛି।
ହଉ, ତୁମ ଚୁଡ଼େଲକୁ କହିଦବ, ସରି, ତୁମ ପ୍ରିୟା। Okay, hello.
ହଁ।
ଓକେ, ଠିକ ଅଛି, ମୁଁ ବି ଯାଉଛି, ମତେ ବି ଫ୍ରେଶ ହବାକୁ ପଡିବ। ପରେ କେତେବେଳେ କଥା ହବ ତୁମ ଦିଦି ବିଷୟ, ସରି, କିଏ ସିଏ, ଯିଏ ବି ହଉ, ତା ବିଷୟରେ କଥା ହବା, ହେଲା?
ठीक है, ठीक है, bye bye.
Bye bye bye.
ଓ ଦେଖା, କଥା ହେଇଗନି ନା, ଏବେ ଖୁଶ ସମସ୍ତେ ନିଜ କାମ ଛାଡ଼ିକି। ତ ଭଏସ୍ ଇଏ କରିକି କଥା ନି, ମୋତେ ବହୁତ ଭଲ ବି ଲାଗୁଛି ତାଙ୍କ କଥା ଶୁଣିକି। ମୋତେ ଲାଗୁଛି ସାୟଦ ସେ ମୋ ଭଏସ୍ ପହଚାନି ପାରିଛନ୍ତି ସାୟଦ। ତୁମକୁ କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜରୁର କହିବେ। Bye guys, love you so much.